ଯାଜପୁରର ଗଣପର୍ବ ମା ଶ୍ୟାମକାଳୀ ପୂଜା ରବିବାର ତଥା 12 ତାରିଖ ରାତ୍ରରୁ ଆରମ୍ଭ ହୋଇଛି। ସମ୍ପୂର୍ଣ୍ଣ ସହର ଆଲୋକମାଳାରେ ସଜ୍ଜିତ ହେବା ସହ ସୁଉଚ୍ଚ ତୋରଣ ଶୋଭା ପାଉଛି। ସହରର 24 ଗୋଟି କାଳୀ ମେଢ଼ ପୂଜା ପାଉଛନ୍ତି। ସେହିପରି 18 ଗୋଟି ଲକ୍ଷ୍ମୀନାରାୟଣ ମେଢ଼ ପୂଜା ପାଉଛନ୍ତି। 19 ଓ 20 ତାରିଖ 2 ଦିନ ଧରି ଭସାଣ ଉତ୍ସବ ଅନୁଷ୍ଠିତ ହେବ। ଏହି ସମୟ ମଧ୍ୟରେ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ପ୍ରତ୍ୟହ ସନ୍ଧ୍ୟାରେ ଓଡ଼ିଶାର ପ୍ରତିଷ୍ଠିତ ଗାୟକ ଗାୟିକା, ରାଜ୍ୟ ବାହାରର ଗାୟକ ଗାୟିକାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଅଛି। ଲୋକାୟିତ ହୋଇଥିବା ଓଡ଼ିଶାର ଲୋକକଳା ଉପରେ ବିଭିନ୍ନ ପୂଜା ମଣ୍ଡପ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବେ। ଯାଜପୁର ସହରରେ ବିଶେଷ କରି ହରପାର୍ବତୀ ଛକରେ ବାମପାଦ କାଳୀପୂଜା ପାଉଛନ୍ତି। ସେହିପରି ଯାଜପୁର ସହରର ସର୍ବପୁରାତନ କାଳୀ ଗରୁଡ଼ କାଳୀଙ୍କୁ 2.5 କ୍ୱିଣ୍ଟାଲ ରୂପାରେ ତାରକସି କାମ କରାଯାଇ ସଜ୍ଜିତ କରାଯାଇଛି। ଯାଜପୁରର ଗଣପର୍ବ କାଳୀପୂଜାକୁ ଜାତି, ଧର୍ମ, ବର୍ଣ୍ଣ, ଦଳ, ମତ ନିର୍ବିଶେଷରେ ସମସ୍ତ ଯାଜପୁରବାସୀ ଭାଇଚାରା ଭାବେ ପାଳନ କରୁଥିବା ଦେଖିବାକୁ ମିଳିଛି।
ମୋ ନାଁ ରଘୁନାଥ ରାଉତ। ଆଜିଠୁ ଷ୍ଟାର୍ଟ ହେଲା କାଳୀ ପୂଜା। 12ରୁ ଆମର 19 ଆଉ 2 ଦିନ ଧରି ହେଉଛି। ଆଉ ଭସାଣି ଉତ୍ସବ ଯେଉଁ ରହୁଛି, 19, 20 2 ଦିନ ରହୁଛି। ଏଇଟା କଲେଜ ଛକରୁ ମଠ ଭାୟା ଗାନ୍ଧୀ ଛକ ଦେଇ ଯେଉଁ ଯାଉଛି, ଏପଟ ଲାଇନ୍ ମେଢ଼ ଗୁଡ଼ିକ ଆମର 19 ତାରିଖ ଦିନ ଇମର୍ସନ୍ ହେଉଛି ବା ବିସର୍ଜନ କରାହେଉଛି। ଆଉ ଯେଉଁ ହାଟ ଉପରୁ ନାରାୟଣ ଛକ, ସେ ଲାଇନ୍ଟା ଆମର 20 ତାରିଖ ପର୍ଯ୍ୟନ୍ତ 20 ତାରିଖ ଦିନ କରାହେଉଛି। ହଁ, ଏଇ ଯେଉଁ ପୂଜା ଆମର ଆଜି ତ ଆମେ କଳସ ଉଠେଇଲୁ, ଆଜି ପାଣି ଉଠେଇଲୁ ଆଜି ମାଆଙ୍କ ପାଖରୁ ଦଶା ଏଇ ଯେଉଁ ଆମର ଦେବୀଗଡ଼ା ଘାଟରୁ। ତେଣୁ ଆଜି ବର୍ତ୍ତମାନ ଆମର ପୂଜା ଆରମ୍ଭ ହେଲା ଆଜି, କାଲି ସରିବ ପୂଜା। କିଛି ଲୋକଙ୍କର କାଲି ସରିବ ପୂଜା କିଛି ମଣ୍ଡପରେ, ଆଉ କିଛି ମଣ୍ଡପରେ ଅଛି 4 ଦିନ ଧରି ଚାରି ପୂଜା କରାଯାଉଛି, ସେ ବି 4 ଦିନ ପର୍ଯ୍ୟନ୍ତ ଚାଲିବ। ଆଉ ଇନ୍ ବିଟୁଇନ୍ 7 ଦିନ ଭିତରେ ଆମର ପୂଜା ସରିବ, 8 ଦିନ ଭିତରେ। ଆଉ ବିଭିନ୍ନ ମଣ୍ଡପରେ ସବୁ କଲଚରାଲ ପ୍ରୋଗ୍ରାମ କରାହେଉଛି, ମାନେ କିଛି ପୁରୁଣା କଲଚରାଲ ଯେଉଁଟାକି ବୁଡ଼ି ଯାଉଛି ତାକୁ ବି ଉଠାଉଛନ୍ତି, ଆଉ କିଛି ନୂଆ ଫ୍ୟାସନ୍ ଡିଜାଇନ କରାହେଉଛି। ବହୁତ ଗୁଡ଼ିଏ ମନୋରଞ୍ଜନ କାର୍ଯ୍ୟକ୍ରମ କରାହେଉଛି, ଯେଉଁଠି ଲୋକମାନଙ୍କୁ କେତେ ଖୁସି ଦେଇ ହେଇପାରିବ। ସବୁ ଭିତରେ ଆମ ଭିତରେ ଗୋଟେ କମ୍ପିଟିସନ୍ ଯେମିତି ଚାଲିଛି, ପ୍ରତିଦିନ ଚାଲିଛି ଯେ କିଏ କିଏ କ'ଣ ଆଣୁଛି, କିଏ କେତେ ଲାଟେଷ୍ଟ ଡିଜାଇନ ଆଣିକି ଆମେ ପାଖାପାଖି ଲୋକମାନଙ୍କର ଗୋଟେ ଏନ୍ଜୟ ଅପେକ୍ଷା କରି ବସିଛନ୍ତି ଯେ କାଳୀ ପୂଜା ଆମର ହେବ, ସେଥିରେ ଆମେ ବହୁତ ଜିନିଷ ଦେଖିବୁ, ବହୁତ ଜିନିଷ ଜାଣିବୁ, ବହୁତ ଜିନିଷ ଶିଖିବୁ ଆଉ ବହୁତ ଏନ୍ଜୟ କରିବୁ। ତାଙ୍କୁ ଡିମାଣ୍ଡକୁ ଆଖି ଆଗରେ ରଖିକି ସବୁ ପୂଜା ମଣ୍ଡପ ମାନେ ପ୍ରସ୍ତୁତ ଅଛନ୍ତି ଯେ ତାକୁ କେମିତି କିଛି ଖୁସି କରିପାରିବେ।
ନନ୍ଦକିଶୋର ନାୟକ। ଏ ଯାଜପୁର ସହରର ପ୍ରଥମ କାଳୀ ଇଏ ବାମପାଦ କାଳୀ। ୟାଙ୍କର ପୂଜା ଆରମ୍ଭ ମାନେ ଶେଷ। ଆଉ ୟାର ଯାହା ରହିଛି, ସମସ୍ତଙ୍କ ପ୍ରାୟ ଯାଜପୁରର ଯେତିକି କାଳୀ ହେଇଛନ୍ତି ସମସ୍ତଙ୍କର ଦକ୍ଷିଣ ପାଦ, ଆଉ ୟାଙ୍କର ବାମପାଦ ଶ୍ୟାମା କାଳୀ ଇଏ। ଏଥର ପୂଜା ଆୟୋଜନ ଯାହା ଡେକୋରେସନ୍ ହେଇଛି, ମେଲୋଡ଼ି ପ୍ରୋଗ୍ରାମ ହେବାର ଅଛି। ମେଲୋଡ଼ି 2 ଦିନ କାର୍ଯ୍ୟକ୍ରମ ହେବ। ହଁ, ଏ ପୂଜା ଆରମ୍ଭ ହେବ ମାନେ ଶେଷ ହେବ। ଏଟା ଆଜି 12 ତାରିଖ ରାତି 12ଟାରେ ଆରମ୍ଭ ହେଇଛି, 13 ତାରିଖ ଦିନ ସନ୍ଧ୍ୟା ସୁଦ୍ଧା ସବୁ ପୂଜା ସରିଯିବ।
ତାପରେ ଖାଲି ମୂର୍ତ୍ତି ଖାଲି
ଖାଲି ମୂର୍ତ୍ତି ଖାଲି ରହିବେ, ଖାଲି ଆଳତି ହେବ, ସେଟା କିଛି ନୁହେଁ।
ବିସର୍ଜନ ହେଇଯିବ।
ବିସର୍ଜନ ସେ ଏକ ରକମ ବିସର୍ଜନ ହେଇଯାଏ।
ମୋ ନାଁ ହେଲା ଅନନ୍ତ ବାସୁଦେବ ପାଣି। ଆମର ପାରମ୍ପରିକ ରୀତିରେ ଯେମିତି ପୂଜା ହେବା କଥା ହେଉଛି, ଆଉ ଠିକ୍ ସମୟରେ ଆମର ଘଟ ନିମଜ୍ଜନ କରାଯାଉଛି। ତାପରେ ଆମର ଷୋଡ଼ଶ ଉପଚାରରେ ପୂଜା ଅଛି, ଆଉ ଆମର 1008 ଆହୁତି ଏଠି ମଣ୍ଡପରେ କରାଯାଏ। ଆମର ଯେଉଁ ଚାରି ପ୍ରହର 4 ଦିନ ଯେମିତି ପୂଜା ହେବା କଥା, ଆମର ସେ 4 ଦିନ ପୂଜା ହେବ। ପ୍ରତ୍ୟେକ ଦିନ ଆମର ଷୋଡ଼ଶ ଉପଚାରରେ ପୂଜା ହେବ। କୁଷ୍ମାଣ୍ଡ ବଳି ଅଛି, ଅନ୍ନ ନୈବେଦ୍ୟ ଅଛି, ବିଭିନ୍ନ ପ୍ରକାର ସାଜସଜା, ଫୁଲ ଭୋଗ, ବିଭିନ୍ନ ପ୍ରକାର କଥା ଏଠି ଆମର ଚାଲିଛି। ପାରମ୍ପରିକ ଦୃଷ୍ଟିରେ ବହୁ କାଳରେ ଶହ ଶହ ବର୍ଷର ମଣ୍ଡପ। ଏ ମଣ୍ଡପ ବିଷୟରେ କେଉଁ କାଳର ଆବାହନ କାଳରୁ ଏ ମଣ୍ଡପ ଅଛି, ଆମେ ଦେଖି ଆସୁଛୁ।
ନାଁ ହେଉଛି ଭବାନୀ ଶଙ୍କର ପତି। ଏ କାଳୀ ପୂଜାର ବିଶେଷତ୍ୱ ହେଉଛି, ଆମର ବୈଷ୍ଣବୀ ମତରେ 4 ଦିନ ପୂଜା ହୁଏ। 4 ଦିନ ଭିତରୁ ପ୍ରତ୍ୟେକ ପୂଜାରେ ଗୋଟିଏ ଲେଖା କୁଷ୍ମାଣ୍ଡ ବଳିଦାନ ହୁଏ ଏବଂ 108 ଆହୁତି ହୋମ ଏଠି ହୁଏ ଏବଂ 8 ଦିନ ଠାକୁରାଣୀ ରହିସାରିଲା ପରେ ଶେଷ ଦିନ ବିସର୍ଜନ ହୁଏ।
ଆଉ କ'ଣ?
ଏ ବିଶେଷ ପୂଜା ସେଟା ସବୁ ପ୍ରକାର ପୂଜାଟାକୁ ପ୍ରକାଶ କରିହେବନି। ବୈଷ୍ଣବୀ ମତରେ ହୁଏ ପା। ବୈଷ୍ଣବୀ ମତରେ ପୂଜା ହେବ, 8 ଦିନ ଧରିକି ହେବ।
ଯାଜପୁର ଦମୟନ୍ତୀ ରାଉଳଙ୍କ ରିପୋର୍ଟ, the news today.